ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣମାନେ +2 ଆଡମିସନ୍ ପାଇଁ ଅନଲାଇନରେ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତାରି ତଳେ ଆପଣଙ୍କୁ ଗୋଟେ ଲିଙ୍କ ଶୋ କରୁଥିବ, ହାୟର ସେକେଣ୍ଡାରୀ ସ୍କୁଲ +2। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆଉ ଗୋଟିଏ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ତ ଏଠାରେ ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ନେମ୍ ଅଫ୍ the student ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଯଦି ଆପଣଙ୍କର ଇମେଲ୍ ଆଇଡିଟି ଅଛି, ତାହେଲେ ଆପଣଙ୍କର ଇମେଲ୍ ଆଇଡିଟି ଦେଇପାରିବେ। ଦେନ୍ ତାପରେ ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଦେନ୍ ଏଠାରେ ଯେଉଁ ଦିଆଯାଇଛି ଏଣ୍ଟର ଭେରିଫିକେସନ୍ କୋଡ୍, ତ ସେଇ ଜାଗାରେ ଆପଣଙ୍କର ମୋବାଇଲ ନମ୍ବରକୁ ଆସିଥିବା ଓଟିପିଟି ଆପଣ ଦେଇଦିଅନ୍ତୁ। ତ ଓଟିପି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପାସୱାର୍ଡଟି ଆପଣଙ୍କର 8 କ୍ୟାରେକ୍ଟର ଭିତରେ ରହିବ ଏବଂ ପାସୱାର୍ଡରେ ଆପଣଙ୍କର capital letter, small letter, name, number with symbol ରହିବ। ତ ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ ଜାଗାରେ ଦିଅନ୍ତୁ। ପାସୱାର୍ଡଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କରି କିଛି ଟାଇମ୍ ୱେଟ୍ କଲା ପରେ ଏଠାରେ ଆପଣଙ୍କୁ ଶୋ କରିବ "You have successfully registered." ତ ଏବେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯାଇଛି। ଦେନ୍ ଏଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ସେଇ ପେଜ୍କୁ ଆସିଯିବେ। ଦେନ୍ ତାପରେ ଏଠାରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ସିଲେକ୍ଟ କ୍ଲାସ୍ ଜାଗାରେ ଆପଣ XI choose କରନ୍ତୁ। ଦେନ୍ ତାପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ କରିଥିଲେ, ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡଟି ଦିଅନ୍ତୁ, ଯେଉଁ ପାସୱାର୍ଡଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ କ୍ରିଏଟ୍ କରିଥିଲେ। ମୋବାଇଲ ନମ୍ବର ଏବଂ ପାସୱାର୍ଡଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ତେବେ ଏଠାକୁ ଆସିଲା ପରେ ଯଦି ଆପଣଙ୍କର ଡ୍ୟାସବୋର୍ଡରେ ଆପ୍ଲିକେସନ ଫର୍ମଟି ଶୋ ନ କରୁଛି, ତାହେଲେ ଆପଣ ଏରୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଆପ୍ଲିକେସନ ଫର୍ମଟି ଶୋ କରିବ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ସିଏଏଫ୍ ଆପ୍ଲାଏ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ କମନ୍ ଆପ୍ଲିକେସନ ଫର୍ମଟି ଶୋ କରିବ। ତ ଏଇ କମନ୍ ଆପ୍ଲିକେସନ ଫର୍ମରେ ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ name of the examination board ଜାଗାରେ ଆପଣଙ୍କର 10thର ବୋର୍ଡ କ'ଣ ଚୁଜ୍ କରନ୍ତୁ। ତ ଏଠାରେ ଆମେ ବିଏସ୍ଇ ଓଡ଼ିଶା ଚୁଜ୍ କରିବା। ଦେନ୍ ଇୟର ଅଫ୍ ପାସିଂ ଜାଗାରେ ଆପଣ କେଉଁ ବର୍ଷ 10th pass କରିଛନ୍ତି, ସେଇଟା ଆପଣ ଦେବେ। ତ ଯଦି ଆପଣ ଏଇ ବର୍ଷ 10th pass କରିଛନ୍ତି, ତାହେଲେ ଆପଣ 2022 ଚୁଜ୍ କରିବେ। ଦେନ୍ ଏକ୍ଜାମ୍ ଟାଇପ୍ ଜାଗାରେ ଆପଣଙ୍କର ଆନୁଆଲଟି ଚୁଜ୍ ହେଇକି ଥିବ, ତ ସେଇଟା ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର 10thର ଯେଉଁ ରୋଲ୍ ନମ୍ବରଟି, ସେଇଟା ଆପଣ ଏଠି ଦିଅନ୍ତୁ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମାଉସଟିକୁ ବାହାରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ମାଉସଟିକୁ ବାହାରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏଠାରେ ଡିଟେଲ୍ ସବୁ ଆସିଯିବ, ଯେମିତିକି ଆପଣଙ୍କର applicant name, father's name, mother's name, date of birth, nationality, mother tongue ଏବଂ ଆପଣଙ୍କର ସବୁ ମାର୍କ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ କି ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଅଟୋମେଟିକ୍ ଆସିଛି, ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ ଏବଂ ତା ସହିତ ଆପଣଙ୍କର ଯେଉଁ ମାର୍କଟି ଶୋ କରୁଛି, ସେଇଟା ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ଆପଣ ୟେସ୍ ରହିବା ପାଇଁ ଦିଅନ୍ତୁ, ନହେଲେ ଏଠାରେ ଆପଣ ନୋ କରି ଆପଣଙ୍କର ମାର୍କଟିକୁ ଦେଇପାରିବେ। ତ ଆମେ ୟେସ୍ ରହିବା ପାଇଁ ଦେବା। ଦେନ୍ ବାକି ଯେଉଁ ସବୁ ଡିଟେଲ୍ସ ରହିଛି, ସେସବୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଜେଣ୍ଡର ଜାଗାରେ ଆପଣ ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ବ୍ଲଡ୍ ଗ୍ରୁପ୍ ଜାଗାରେ ଆପଣଙ୍କର ବ୍ଲଡ୍ ଗ୍ରୁପ୍ କ'ଣ ଆପଣ ଦେଇପାରନ୍ତି। ଯଦି ଆପଣଙ୍କର ବ୍ଲଡ୍ ଗ୍ରୁପଟି ଆପଣ ଜାଣିଛନ୍ତି, ତାହେଲେ ଆପଣ ଦେଇଦିଅନ୍ତୁ, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ଯଦି ଆପଣଙ୍କର ଆଧାର ନମ୍ବରଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଦେଇପାରନ୍ତି, ନହେଲେ ଏଇଟା ବି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ତାପରେ ଗାର୍ଡିଆନ୍ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ବାପା କିମ୍ବା ମାଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଯଦି ଅନାଥ ହୋଇଥିବେ, ତାହେଲେ ଆପଣ ଅର୍ଫାନ୍ ଚୁଜ୍ କରିପାରିବେ। ତ ଏଠାରେ ଆମେ ଟିକ୍ କରିବା କିଛି ଦରକାର ନାହିଁ। ତ ଏଠାରେ ଆମର ଆଉ ଗୋଟିଏ ଅପସନ୍ ରହିଗଲା, ଯୋଉଟାକି ହେଉଛି ରିଲିଜନ୍। ତ ଏଠାରେ ଆପଣ ହିନ୍ଦୁ, ମୁସଲିମ, ଯାହା ବି ଆପଣଙ୍କର ରିଲିଜନ୍ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ।
ଦେନ୍ ତାପରେ ଏଠି ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟିଏ ପପଅପ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିପାରିବେ। ତ ଫଟୋର ସାଇଜ୍ଟି ଆପଣ ମ୍ୟାକ୍ସିମମ୍ 2 MB ଭିତରେ କରି ଆପଣଙ୍କର ସେଇ ଫଟୋଟି ଯେଉଁଠି ଅଛି, ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଇ ଫଟୋଟିକୁ ସିଲେକ୍ଟ କରନ୍ତୁ। ଫଟୋଟିକୁ ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଫଟୋଟି ଏଠାରେ ଶୋ କରିବ। ଯଦି ଫଟୋଟି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ନେମ୍ ଅଫ୍ the school ଜାଗାରେ, ତ ଏଠାରେ ଆମର ସ୍କୁଲ ନାମଟି ଅଟୋମେଟିକ୍ ଶୋ କରୁଛି। ଆମେ ଯେଉଁ ରୋଲ୍ ନମ୍ବର ଦେଲା ପରେ ଆମର ସ୍କୁଲ ନାମଟି ଏଠାରେ ଆସିଯାଇଛି। ଯଦି ଆପଣଙ୍କର ସ୍କୁଲ ନାମଟି ନ ଆସୁଛି, ତାହେଲେ ଆପଣଙ୍କର ସ୍କୁଲ ନେମ୍ଟି ଏଠାରେ ଦେଇପାରିବେ। ଦେନ୍ ତାପରେ ଲୋକେସନ୍ ଅଫ୍ the school ଜାଗାରେ ଆପଣଙ୍କର ସେଇ ସ୍କୁଲଟି କେଉଁ ଲୋକେସନରେ, ସେଇ ଲୋକେସନ୍ ନେମ୍ଟି ଦେବେ। ଦେନ୍ ସ୍କୁଲର ଡିଷ୍ଟ୍ରିକ୍ଟ ନେମ୍ଟି ଆମର ଏଠାରେ ଅଟୋମେଟିକ୍ ଶୋ କରୁଛି। ଯଦି ଆପଣଙ୍କର ଶୋ ନ କରୁଥାଏ, ତାହେଲେ ଆପଣ ଦେଇପାରନ୍ତି। ଦେନ୍ ତାପରେ ଇୟର୍ ଅଫ୍ ଜଏନିଂ ଜାଗାରେ ଆପଣ ସେ ସ୍କୁଲରେ କେବେ ଜଏନିଂ ହେଇଥିଲେ, କେଉଁ ବର୍ଷ ଆପଣ ଆଡମିସନ୍ ହେଇଥିଲେ, ସେଇ ବର୍ଷଟିକୁ ଆପଣ ଦେବେ। ଦେନ୍ ଇୟର୍ ଅଫ୍ ଲିଭିଂଟି ଆପଣଙ୍କର ଅଟୋମେଟିକ୍ ଶୋ କରୁଥିବ। ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ଯଦି ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ନେକ୍ସଟ ଷ୍ଟେପ୍ଟି ଓପନ୍ ହେଇଯିବ। ତ ଏଠାରେ ପ୍ରଥମେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଏଠି ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ବ୍ଲକ ନେମ୍ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର village, post office, police station name, ତ ଏସବୁ ଆପଣ ଦେଇଦିଅନ୍ତୁ। ତ ଏଟ୍ ପୋଷ୍ଟ ଭାୟା PS ଆପଣଙ୍କର ଯାହା ବି ହେଇଥିବ, ସେସବୁ ଆପଣ ଏଠାରେ ଦେଇପାରିବେ। ଦେନ୍ ତାପରେ ଆପଣଙ୍କର ପିନକୋଡ଼ଟି ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର କୌଣସି ଇମେଲ୍ ଆଇଡି ଅଛି, ତାହେଲେ ଏଠାରେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତ ସେମିତି ଟେଲିଫୋନ୍ ନମ୍ବର ବି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କୁ ଶୋ କରୁଥିବ। ଦେନ୍ ତାପରେ ଯଦି ଆପଣଙ୍କର କୌଣସି ହ୍ୱାଟ୍ସଆପ୍ ନମ୍ବର ଥାଏ, ତାହେଲେ ଏଠି ଆପଣ ଦେଇପାରିବେ। ନହେଲେ ଯଦି ଆପଣଙ୍କର ସେଇ ସେମ୍ ନମ୍ବରଟି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ହେଇଥିବ, ତାହେଲେ ଏଠି ଆପଣ ସେମ୍ ଏଜ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ନମ୍ବରଟି ଏଠାରେ କପି ହେଇଯିବ। ତ ଯଦି ଆପଣଙ୍କର ଏଇ ହ୍ୱାଟ୍ସଆପ୍ ନମ୍ବରରେ ସାମ୍ସ ତରଫରୁ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଦିଆଯାଇଛି "I am providing my WhatsApp number to receive notification from SAMS", ସେଇ ଜାଗାରେ ଆପଣ ଟିକ୍ କରନ୍ତୁ, ଯାହାଫଳରେ କି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ହ୍ୱାଟ୍ସଆପ୍ ଥ୍ରୁରେ ବି ପାଇପାରିବେ। ଦେନ୍ ତାପରେ ଆପଣଙ୍କର ପେରେଣ୍ଟସ୍ଙ୍କର ଇନକମ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଏଠାରେ ଫାଦର ଅକୁପେସନ୍ ଜାଗାରେ ଆପଣଙ୍କର ବାପା କ'ଣ କରନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଏଠାରେ ଆପଣଙ୍କର ବାପା ବିଜନେସ୍ କରୁଛନ୍ତି କି କଲ୍ଟିଭେସନ୍ କି ଗଭର୍ଣ୍ଣମେଣ୍ଟ ସର୍ଭିସ କିମ୍ବା କୌଣସି ପ୍ରାଇଭେଟ ସେକ୍ଟର ସର୍ଭିସ ଯଦି କରୁଥାନ୍ତି, ତ ଆପଣଙ୍କର ବାପା ଯାହା ବି କରୁଥିବେ, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ମଦର ଅକୁପେସନ୍ ଜାଗାରେ ଆପଣଙ୍କର ମା କ'ଣ କରନ୍ତି, ସେଇଟା ଆପଣ ଦିଅନ୍ତୁ। ଦେନ୍ parents annual income together ଜାଗାରେ ଆପଣଙ୍କର ବାପା ମାଙ୍କର ମିଶି ଆନୁଆଲ ଇନକମ୍ କେତେ, ସେଇଟା ଆପଣ ଏଠାରେ ଦିଅନ୍ତୁ। ଇନକମ୍ ଡିଟେଲ୍ସ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କୁ ବ୍ୟାଙ୍କ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଇନଫର୍ମେସନ୍ ଜାଗାରେ ପ୍ରଥମେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ତାଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ଟି ଦିଅନ୍ତୁ। ଆଇଏଫ୍ଏସ୍ସି କୋଡ୍ଟି ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଆଇଏଫ୍ଏସ୍ସି କୋଡ୍ଟି ଦେଇସାରିଲା ପରେ ଆପଣ ମାଉସଟିକୁ ବାହାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କ ବ୍ରାଞ୍ଚଟି ଆପଣଙ୍କୁ ଶୋ କରିବ। ଦେନ୍ ଯଦି ଆପଣଙ୍କର ବ୍ୟାଙ୍କର ଏମ୍ଆଇସିଆର୍ କୋଡ୍ ଆପଣ ଜାଣିଛନ୍ତି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଯାହା ବି କାଷ୍ଟ ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ, ST, SC, OBC, SEBC, general। ତ ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣଙ୍କର କାଷ୍ଟଟି ST କିମ୍ବା SC ହୋଇଥାଏ, ତାହେଲେ ଏଠାରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଦେନ୍ ଏଠାରେ ଆପଣ ୟେସ୍ କରି ଆପଣଙ୍କର କାଷ୍ଟ ସାର୍ଟିଫିକେଟର ବାରକୋଡ୍ ନମ୍ବର ଆପଣ ଦେଇପାରିବେ, ଯେଉଁଟାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟରେ ମେନସନ୍ ଥିବ। ଯଦି ଏଠାରେ ଆପଣ ନୋ କରି ଆପଣଙ୍କର କାଷ୍ଟ ସାର୍ଟିଫିକେଟର ବାରକୋଡ୍ ନମ୍ବରଟି ଆପଣ ଦେଉନାହାନ୍ତି, ତାହେଲେ ଆପଣଙ୍କୁ ପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟଟି ଦେବା ପାଇଁ ପଡ଼ିବ। କିନ୍ତୁ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟଟି OBC କିମ୍ବା SEBC କିମ୍ବା ଜେନେରାଲ ହୋଇଥିବ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫିଟି ରହିଛି 200 ଟଙ୍କା। ଏହା ବ୍ୟତୀତ ଯଦି ଆପଣ PWD ବା ପର୍ସନ ୱିଥ୍ ଡିଜାବିଲିଟି ହୋଇଥିବେ, ତାହେଲେ ଏଠି ଆପଣ ଟିକ୍ କରିବେ ଏବଂ ଆପଣଙ୍କର ଯେଉଁ ପର୍ସନ ୱିଥ୍ ଡିଜାବିଲିଟି ଇନଫର୍ମେସନ୍ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଯଦି ଆପଣ ପାର୍ମାନେଣ୍ଟ ହ୍ୟାଣ୍ଡିକ୍ୟାପ୍ ହୋଇଥିବେ, ତାହେଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟି ଆପଣଙ୍କର ଜିରୋ ଶୋ କରୁଛି, ଅର୍ଥାତ୍ ଆପଣଙ୍କୁ ଆପ୍ଲିକେସନ୍ ଫିଟି ଦେବା ପାଇଁ ପଡ଼ିବ ନାହିଁ। ତ ପାର୍ମାନେଣ୍ଟ ହ୍ୟାଣ୍ଡିକ୍ୟାପ୍ ହୋଇଥିଲେ ଆପଣଙ୍କର ଏଠାରେ ଡିଜାବିଲିଟି ପରସେଣ୍ଟେଜ, UDID number ଏବଂ ଟାଇପ୍ ଅଫ୍ ଡିଜାବିଲିଟି ଆପଣ ଦେଇପାରିବେ। UDID ନମ୍ବରଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତ କେବଳ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଏଠାରେ ଟିକ୍ କରିବେ, ନହେଲେ ଆମର କିଛି ଟିକ୍ କରିବା ଆବଶ୍ୟକ ନାହିଁ। ଦେନ୍ ଏସବୁ ଆମର କିଛି ନାହିଁ, ସେଥିପାଇଁ ନନ୍ ରହିବା ପାଇଁ ଦେବା। ତ ଯଦି ଆପଣଙ୍କର କୌଣସି NCC କିମ୍ବା ସ୍ପୋର୍ଟସ୍ ଥାଏ, ତାହେଲେ ଏଠୁ ଆପଣ ଚୁଜ୍ କରିପାରନ୍ତି। ଯଦି ନାହିଁ, ତାହେଲେ କିଛି ଦେବା ଆବଶ୍ୟକ ନାହିଁ। ଦେନ୍ ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସବୁ କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ HSS type ଜାଗାରେ ଆପଣଙ୍କର କଲେଜ ଟାଇପ୍ଟିକୁ ଚୁଜ୍ କରନ୍ତୁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କଲେଜ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇ ଅପସନ୍ଟି ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦିଅନ୍ତୁ। ଏହା ଛଡ଼ା ଯଦି ଆପଣ ସେଲ୍ଫ ଫାଇନାନ୍ସ କଲେଜ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଲ୍ଫ ଫାଇନାନ୍ସ ଉପରେ କ୍ଲିକ୍ କରନ୍ତୁ।
କିମ୍ବା ଯଦି ଭୋକେସନାଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭୋକେସନାଲ ଚୁଜ୍ କରିପାରିବେ। କିମ୍ବା କୌଣସି ସାଂସ୍କ୍ରିଟ କଲେଜର ଯଦି ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସାଂସ୍କ୍ରିଟ କଲେଜ ଚୁଜ୍ କରନ୍ତୁ। ତ ଏଠାରେ ଆମେ ଗଭର୍ଣ୍ଣମେଣ୍ଟ ୱିଥ୍ ପ୍ରାଇଭେଟ୍ କଲେଜ ଦେବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇ ଅପସନ୍ଟିକୁ ଚୁଜ୍ କରିବା। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ନେମ୍ ଜାଗାରେ ଆପଣ ପ୍ରଥମେ କେଉଁ କଲେଜ ନେମ୍ ଦେବା ପାଇଁ ଚାହୁଁଛନ୍ତି, ତାର ଡିଷ୍ଟ୍ରିକ୍ଟ ନେମ୍ଟିକୁ ଆପଣ ଚୁଜ୍ କରିବେ। ଦେନ୍ HSS name ଜାଗାରେ ଆପଣଙ୍କର ସେଇ କଲେଜ ନେମ୍ଟିକୁ ଆପଣ ଚୁଜ୍ କରନ୍ତୁ, ଯେଉଁ କଲେଜ ନେମ୍ଟିକୁ ଆପଣ ପ୍ରଥମ ଅପସନ୍ରେ ରଖିବା ପାଇଁ ଚାହୁଁଛନ୍ତି। ଦେନ୍ ତାପରେ ଷ୍ଟ୍ରିମ୍ ଜାଗାରେ ଆପଣ ଆର୍ଟ୍ସ କି ସାଇନ୍ସ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେବେ। ତାପରେ କମ୍ପଲସରି ସବଜେକ୍ଟ ଜାଗାରେ ଆମର ଓଡ଼ିଆ ଚୁଜ୍ ହେଇକି ଅଛି, ତ ସେଇଟା ରହିବା ପାଇଁ ଦେବା। ଦେନ୍ ଫାର୍ଷ୍ଟ ଇଲେକ୍ଟିଭରେ ଆପଣ କେଉଁ ସବଜେକ୍ଟ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। Economics, education, history, language Odia, language Sanskrit, logic, political science। ତ ଏସବୁ ଭିତରେ ଆପଣ ଯାହା ବି ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ତାପରେ ସେକେଣ୍ଡ ଇଲେକ୍ଟିଭରେ ଆପଣ କେଉଁ ସବଜେକ୍ଟ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେବେ। ସେମିତି ଥାର୍ଡ ଇଲେକ୍ଟିଭ ଆପଣ ଚୁଜ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଏଠାରେ ଫୋର୍ଥ ଇଲେକ୍ଟିଭର ଫାର୍ଷ୍ଟ ଚଏସ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସବଜେକ୍ଟ ଚୁଜ୍ କରନ୍ତୁ। ତ ଏଠାରେ ଆପଣଙ୍କର ସେକେଣ୍ଡ ଚଏସ୍ ଏବଂ ଥାର୍ଡ ଚଏସ୍ଟି ମେଣ୍ଡେଟରୀ ନୁହେଁ, ନଦେଲେ ବି ଚଳିବ। ତ ଏଇ କଲେଜରେ ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିପାରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ଯେଉଁ କଲେଜରେ ଯେଉଁ ଷ୍ଟ୍ରିମ୍ ଆପଣ ଚୁଜ୍ କଲେ, ସେଇ ଷ୍ଟ୍ରିମ୍ରେ general boys, general girls, SC boys, SC girls, ST boys, ST girls ପାଇଁ କେତେ କ'ଣ ଷ୍ଟ୍ରେନ୍ଥ ରହିଛି, ସେସବୁ ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣ ଚାହିଁଲେ ଚେକ୍ କରି ଆପଣଙ୍କର କଲେଜ ଅପସନ୍ ଦେଇପାରିବେ। ତ ଏଇ ପ୍ରଥମ କଲେଜ ଅପସନ୍ଟି ଦେଇସାରିଲା ପରେ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ପ୍ରଥମ କଲେଜ ନେମ୍ଟି ଦେଇଥିଲେ, ସେଇଟା ଆପଣଙ୍କୁ ଉପରେ ଶୋ କରିବ। ତ ଯଦି ଆପଣଙ୍କର ଏଇ କଲେଜ ଅପସନ୍ଟି ଆପଣ ଭୁଲରେ ଦେଇଦେଇଛନ୍ତି, ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ କରି ଆପଣ ଡିଲିଟ୍ ବି କରିପାରିବେ। ତ ସେଇ ସେମ୍ ପ୍ରୋସେସରେ ଆପଣଙ୍କର ସେକେଣ୍ଡ କଲେଜ ଅପସନ୍ ବି ଆପଣ ଦେଇଦିଅନ୍ତୁ। ତ ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ଦେନ୍ ତାପରେ କଲେଜ ନେମ୍, ଦେନ୍ ଷ୍ଟ୍ରିମ୍, ତାପରେ first elective, then second elective, next third elective, ତାପରେ ଫୋର୍ଥ ଇଲେକ୍ଟିଭ୍। ଦେନ୍ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି କି ନାହିଁ, ୟେସ୍ ଅର୍ ନୋ କରିପାରିବେ। ଦେନ୍ ଥାର୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ସେମିତି ଏଠାରେ ଆମର ସେକେଣ୍ଡ ଅପସନ୍ ବି ଆସିଯାଇଛି। ତ ଏଇଭଳି ଭାବରେ ଆପଣଙ୍କୁ ମିନିମମ୍ ପାଞ୍ଚଟି କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ତ ଆମେ ଚାଲନ୍ତୁ ଫଟାଫଟ ପାଞ୍ଚଟି କଲେଜ ଅପସନ୍ ଦେଇଦେବା। Then fourth option, then fifth option, then six option। ତ ଏଠାରେ ଆମର ଯେଉଁ ପାଞ୍ଚଟି କଲେଜ ଅପସନ୍ ଥିଲା, ସେଇ ପାଞ୍ଚଟି କଲେଜ ଅପସନ୍ ଆମେ ଦେଇସାରିଛେ। ତାପରେ ଏଠି ଆପଣ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି, ସେଇଟା ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ସେସବୁ ଆପଣ ପୁଣି ଥରେ ଚେକ୍ କରିନିଅନ୍ତୁ, ଆପଣଙ୍କର ସବୁ କିଛି ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ save and proceed to pay ଉପରେ କ୍ଲିକ୍ କରିଦିଅନ୍ତୁ। Are you sure to submit your CAF information? Okay. Okay ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ଦୁଇଟି ପେମେଣ୍ଟ ଗେଟୱେ ଶୋ କରୁଥିବ। ତ ଏଠି ଆପଣ ଚାହିଁଲେ SBI ଇ ପେ ଥ୍ରୁରେ ବି ଆପଣଙ୍କର ପେମେଣ୍ଟ କରିପାରିବେ କିମ୍ବା ବିଲଡେସ୍କ ଗେଟୱେ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗେଟୱେ ଚୁଜ୍ କରିପାରନ୍ତି। ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କ ଏଇ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆମାଉଣ୍ଟ ଜାଗାରେ ଆପଣଙ୍କୁ ଟୋଟାଲ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଏଇ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆପଣ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। Are you sure? Okay. Are you sure you want to pay? Okay. ତ ପେମେଣ୍ଟ କରିବା ପୂର୍ବରୁ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ କି ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଦେଇଛନ୍ତି, ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ। ଦେନ୍ ତାପରେ ଯାଇ ଆପଣ ପେମେଣ୍ଟ କରନ୍ତୁ। ତ ଏଠି ଆପଣ ଚାହିଁଲେ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ କିମ୍ବା ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରେ ବି ପେମେଣ୍ଟ କରିପାରିବେ। ତ ଯେହେତୁ ଆମେ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ଚୁଜ୍ କରିବା। ତାପରେ ଆପଣଙ୍କର ATM କାର୍ଡ଼ର ଡିଟେଲ୍ସ ଦିଅନ୍ତୁ, ଯେମିତିକି ପ୍ରଥମେ ଆପଣଙ୍କର କାର୍ଡ଼ ନମ୍ବରଟି ଦେବେ। ଦେନ୍ ତାପରେ ଆପଣଙ୍କର କାର୍ଡ଼ର ଯେଉଁ ଏକ୍ସପାୟରି ଡେଟ୍, ସେଇଟା ଆପଣଙ୍କର ମନ୍ଥ ଏବଂ ଇୟର ଚୁଜ୍ କରିବେ, ଯେଉଁଟାକି ଆପଣଙ୍କର ATM କାର୍ଡ଼ରେ ଫ୍ରଣ୍ଟ ସାଇଡ଼୍ରେ ଦିଆଯାଇଥିବ। ଦେନ୍ ତାପରେ ଆପଣଙ୍କର ATM card back ସାଇଡ଼୍ରେ ଦିଆଯାଇଥିବା CVV ନମ୍ବରଟି ଆପଣ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଥ୍ରୀ ଡିଜିଟ୍ ନମ୍ବର ହେଇଥିବ। ଦେନ୍ ତାପରେ ଆପଣଙ୍କର name of the card holder ଜାଗାରେ ATM card holder ନେମ୍ଟି ଟାଇପ୍ କରନ୍ତୁ। ତ ATM କାର୍ଡ଼ର ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପେ ନାଉ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି, ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଏଠି ଆପଣ CA print ଉପରେ କ୍ଲିକ୍ କରି ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ +2 ଆଡମିସନ୍ ପାଇଁ ଅନଲାଇନରେ ଫର୍ମ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.